ଆରେ, ତମେ ଆସିଗଲଣି?
ଆରେ ହଁ, ଡ୍ୟୁଟିରୁ ଆସିଲା ବେଳକୁ ଡେରି ହେଇଗଲା। ଏ ନିଅ, ଲକ୍ଷେ ଟଙ୍କା ଅଛି। ତମେ ପରା କ'ଣ କହୁଥିଲ ସୁନା ଚୁଡ଼ି କିଣିବ ବୋଲି ପରା, ନିଅ। ହଁ ଶୁଣ, ମୋ ଅଫିସରେ କାମ ଅଛି, ଶୀଘ୍ର ଖାଇବାକୁ ବାଢ଼, ମୁଁ ଖାଇଦେଇକି ଅଫିସକୁ ଯିବି।
ହଉ ଚାଲ, ଶୀଘ୍ର ଆସ, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି, ତମେ ଖାଇ ଦେଇକି ଯିବ, ଆସ। ଆରେ ଶୁଣିଲ, ମୋ ଭାଇ ଫୋନ କରିଥିଲା। ମୋ ଭାଇ ପୁଅର ହେଉଛି ଶୂନ୍ୟକ୍ଷେତ୍ର, ଆମକୁ ଯିବାକୁ କହିଛନ୍ତି। ଆମେ ଯିବାର ନାହିଁ କହିଲ। ସିଏ ତ କହିଛନ୍ତି, ଆରେ କେତେ କିଏ ଫୋନ କରିକି କହିଛନ୍ତି, ଆମେ ଯିବା ଟି।
ଆରେ ମୋର ବହୁତ ଅଫିସରେ କାମ ଅଛି, ତମର ଯିବାର ଅଛି ତମେ ଯାଅ, ମୁଁ ତମକୁ ମନା କରୁନି, ମୁଁ କିନ୍ତୁ ଯାଇପାରିବିନି।
ଆରେ ଏବେ ତ ଅଫିସରୁ ଆସିଲ, ଆଗୁଆ ବାହାରିଲ ଯେ?
ଆରେ କାମ ଅଛି, ଆସିଲା ବେଳକୁ ରାତି 10ଟା କି 12ଟା ହବ ସେଟା ଠିକ ନାହିଁ। ତମେ ଖାଇ ନେବ, ମତେ ୱେଟ୍ କରିବନି।
ପୁଣି କଣ କାମ ଯେ?
କହିଲି ପରା ମୋ କାମ ଅଛି, ମୋ ମୁଣ୍ଡଟାକୁ ଖାଆନି କହୁଛି। ହଁ, ଏବେ ମୁଁ ଜଷ୍ଟ ବାହାରିଲି ତ, ସାଙ୍ଗେ ସାଙ୍ଗେ ବାହାରିଲି।
ଆରେ ପୁଣି କଣ ବାହାରିଲ? ଏବେ କିଏ ଫୋନ କରିଛି?
ଆରେ କଥା କଣ କି, ଅଫିସରେ କାମ ଅଛି, ଆସିଲା ବେଳକୁ ଲେଟ୍ ହବ। ଗୋଟେ କାମ କରିବ, ତମେ କବାଟ ଦେଇକି ଶୋଇପଡ଼ିବ। ଯଦି ଲେଟ୍ ହେଲା ମୁଁ ଅଫିସରେ ଶୋଇପଡ଼ିବି, ମୋତେ ଜମା ଫୋନ କରିବନି କି ମୋତେ ଡିଷ୍ଟର୍ବ କରିବନି, ତମେ ଚୁପଚାପ ଶୋଇପଡ଼ିବ।
8-10 ଦିନ ହେଲା ଦେଖୁଛି ତମେ ଘରକୁ ଆଉ ସମୟ ଦଉନ କି ଆମ ମା ପୁଅକୁ ଆଉ ଭଲ ପାଉନ।
8-10 ଦିନ ନୁହଁ, ମୁଁ 2 ମାସ ଯାକେ ଘରକୁ ଟାଇମ୍ ଦେଇପାରିବି କି ନ ଦେଇପାରିବି ସେ କଥା ବି ମୁଁ ଠିକରେ କହିପାରିବିନି।
କଣ ପାଇଁ?
ସେ ସବୁ ତମ ପାଇଁ।
ମୋ ପାଇଁ?
ହଁ, ତମ ପାଇଁ। ଆରେ ମନେ ପକା ସେ ପୂର୍ବ କଥା। ଆରେ ପାଣି ଗ୍ଲାସଟା ଆଣୁନ ପିଇବାକୁ।
ନିଜେ ଯାଇକି ପିଇ ଦିଅ।
ମାନେ ମୁଁ ତମକୁ ଏତେ ଭଲସେ କହୁଛି, ତମେ ତ ଚଢିକି କଥା କହୁଛ କହିଲ।
ରଖ ତମ କଥା ଆଉ ଭଲ ପାଇବା। ଖାଲି ଭଲ ପାଇଲେ ହୁଏନି। ମୋ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲେ ମତେ କେତେ ଖରାପ ଲାଗୁଛି ଜାଣିଛ? ସାଙ୍ଗମାନେ ତାଙ୍କ ସ୍ୱାମୀମାନଙ୍କୁ ଯାହା ମାଗିଲେ ସାଙ୍ଗେ ସାଙ୍ଗେ ଆଣିକି ତାଙ୍କ ପାଦ ତଳେ ଦେଇ ଦଉଛନ୍ତି, ଆଉ ତମକୁ ସାମାନ୍ୟ ଦି ପଟ ଚୁଡ଼ି ମାଗିଲି ଯେ କହିଲେ ପଇସା ନାହିଁ।
ଆରେ ତମକୁ ଆଣି ଯୋଉ ଲକ୍ଷେ ଟଙ୍କା ଦେଇଛି ସୁନା ଚୁଡ଼ି କିଣିବା ପାଇଁ, ସେଇଟା ନା କିଏ ମୋତେ ମୁହଁ ଦେଖିକି ଦେଇନାହାନ୍ତି, ସେଇଟା ମୁଁ ଲୋନ୍ କରିଛି। ଆଉ ପ୍ରତ୍ୟେକ ମାସରେ ମୋ ଦରମାରୁ 10,000 ଟଙ୍କା ଦରମା କଟିବ। ଆରେ ତମେ ତ ଜାଣିଛ ମୁଁ କେତେ ଟଙ୍କା ଦରମା ପାଉଛି। ଯଦି 10,000 ଟଙ୍କା ଦରମା କଟିଯାଏ, ଆମ ଘର ଚଳିବ କେମିତି କହିଲ? ଆରେ ଏମିତି ତ ଦରମା ପାଇଲେ ଆମ ଘର ଚଳିବାକୁ ବହୁତ ଅସୁବିଧା ହୁଏ, ସେତେବେଳେ ବାକି କରିକି ଚଳେ। ତା ବାଦ 10,000 ଟଙ୍କା ଲୋନ୍ କଟିଯିବ, ଆମେ କେମିତି ଚଳିବା କହିଲ? ଆରେ ସେଇଥିପାଇଁ ତ ମୁଁ 4ରୁ 5 ଘଣ୍ଟା ନା ଅଧିକ ଓଭର ଟାଇମ୍ କରୁଛି, କେମିତି ଆମେ ଟିକେ ଭଲରେ ରହିବା, ଦି ମୁଠା ଖାଇପାରିବା, ସେଇଥିପାଇଁ 5ରୁ 6 ଘଣ୍ଟା ମୁଁ ଅଧିକ ପରିଶ୍ରମ କରୁଛି। ଯଦି ଏ ପୁରୁଷ ପୁଅଟା ତା ସ୍ତ୍ରୀର ଚାହିଦା ପୂରଣ ନ କରୁଛି, ତାହେଲେ ଏଠି ପାଣି ଗ୍ଲାସ ମିଳିବାଟା ଭାରି କଷ୍ଟ, କାହିଁକି ନା ଏଇଟା ପରା କଳି ଯୁଗ।